Welcome to my channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୋତେ ଟିକେ ଇଚ୍ଛା ଲାଗିଲା କି ମୁଁ ଗୋଟେ ଛୋଟିଆ ବ୍ଲଗ୍ ଦେବି। ମୁଁ ପୁରା ମୋର ସନ୍ଧ୍ୟାରୁ ରାତିର ରୁଟିନ୍ ପର୍ଯ୍ୟନ୍ତ ମୁଁ ଗୋଟେ ବ୍ଲଗ୍ ଦେବି। ଏବେ ମୁଁ ଯାଉଛି କ୍ଷୀର ନେଇକି ଆସିବି। କ୍ଷୀର ନେଇକି ଆସିସାରିଲା ପରେ ମୁଁ ଯଦି ହେବ ତାହେଲେ ଆପଣଙ୍କୁ ଟିକେ ପାର୍କ ଫାର୍କ ଟିକେ ବୁଲେଇକି ବୁଲିବି ଯାଇକି ଟିକେ। ଆଉ ଚାଲନ୍ତୁ ତାହେଲେ କ୍ଷୀର ନେଇକି ଆସିବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଏଇଟା ହେଉଛି ଆମର ଘର ପାଖରେ ଥିବା ଗୋଟେ ଛୋଟିଆ ପାର୍କ, ଯେଉଁଠିକି ମୁଁ ସବୁବେଳେ କ୍ଷୀର ନେଇକି ଆସିଲା ବେଳେ ଚାଲିବାକୁ ଆସେ। ପ୍ରାୟ 15ରୁ 20 ମିନିଟ୍, କେବେ କେବେ 30 ମିନିଟ୍ ବି ଚାଲେ। ମୁଁ ଏଇଠି ଏବେ ଫାଇଲିନ୍ ବେଳେ ଏଇ ପାର୍କଟା ବହୁତ ନଷ୍ଟ ହେଇଯାଇଥିଲା। ବର୍ତ୍ତମାନ ଏଗୁଡ଼ା ସବୁ ଟିକେ ଠିକ୍ଠାକ୍ ହେଇଗଲାଣି। ଆଉ ମୁଁ ଏବେ କେତେ ଦିନ ପର୍ଯ୍ୟନ୍ତ ଚାଲିବା ବନ୍ଦ କରିଦେଇଥିଲିଣି, ଯେତେବେଳେ ମୋର ଦେହ ଟିକେ ଖରାପ ଥିଲା। ପୁଣି ମୁଁ ଏବେ 2-4 ଦିନ ହେଲା ଚାଲିବା ଷ୍ଟାର୍ଟ କରିଛି। ଦେଖନ୍ତୁ କେତେ ସୁନ୍ଦର ପାର୍କଟା ହେଇଛି। ଏବେ ମୁଁ ଚାଲିକି ପଳେଇ ଆସିଲିଣି ପାର୍କରୁ। ଦେଖନ୍ତୁ କେତେ ଗରମ ଆଉ କେତେ ଝାଳ। ଏମିତି ଟିକେ ଚାଲିବା ଦ୍ୱାରା ଏମିତି ଟିକେ ଏକ୍ସରସାଇଜ୍ ହେଇଯାଏ। ଆଉ ୱାକିଂଟା ହେଉଛି ସବୁଠୁ ବହୁତ ବଢ଼ିଆ ଏକ୍ସରସାଇଜ୍। ଆପଣ ବି ଏମିତି କେବେ କେବେ ଚାଲନ୍ତୁ, ଭଲ ଲାଗିବ, ଦେହ ବି ଭଲ ରହିବ। ତାପରେ ମୁଁ ଯାଉଛି ଟିକେ ଚା କରିବି। ତ ଚାଲନ୍ତୁ ଚା କରିବା। ଏଇଠି ମୁଁ ଚା ବସେଇ ନେଇଛି, କିନ୍ତୁ ଚା ତ ସିଏ ହେବ, କିନ୍ତୁ ମୁଁ ଆପଣଙ୍କ ସହ ଗୋଟେ କଥା ସେୟାର କରିବି ଡର ବିଷୟରେ। ଡର କ'ଣ ଓ ସେଥିରୁ ଆମେ କିପରି ମୁକ୍ତି ପାଇବା? କହିବା ପାଇଁ ତ ଡର ଗୋଟିଏ ଶବ୍ଦ। ବେଳେବେଳେ ଏମିତି ସିଚୁଏସନ୍ ଆସେ ସମସ୍ତେ ଡରିଥାଉ, ଆଉ ଡର ରହିବା ମଧ୍ୟ ଠିକ୍ ଅଟେ। ଆମେ ସମସ୍ତେ ଆମ ଲାଇଫକୁ ଏମିତି ଇମ୍ପୋର୍ଟାଣ୍ଟ ଦେଇ ଆସିଛୁ ଯେ କିଏ କ'ଣ କହିଦେବ, ଲୋକ କ'ଣ କହିବେ, ଏସବୁର ଡର ସବୁବେଳେ ରହିଥାଏ, ଯାହାକି ଅନ୍ନେସେସରି ଅଟେ। ଆଉ ଏହା ଆମ ଲାଇଫର ଗୋଟିଏ ପାର୍ଟ ହେଇଗଲାଣି। କିନ୍ତୁ ଏହାଦ୍ୱାରା ଆମର ବଡ଼ି ଆଉ ମାଇଣ୍ଡର ଏତେ ଡ୍ୟାମେଜ୍ ହୋଇଥାଏ, ତାହା ଆପଣ କଳନା ବି କରିପାରିବେନି, ଯାହା ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ଆଉ ଏମିତି ଡରି ଡରି ଏମିତି ହିଁ ସବୁ ବୋରିଂ ଲାଇଫ୍ ଜିଇଁଥାଉ, ଆଉ କିଛି ବି ନୂଆ ଟ୍ରାଏ ବି କରିନଥାଉ। କିନ୍ତୁ ମୋ ମତରେ ଏମିତି ଡର ସବୁବେଳେ ଛାଡ଼ି ଆମେ କିଛି ସବୁବେଳେ ଗୋଟେ ନୂଆ ଟ୍ରାଏ କରିବା ଦରକାର। ଆଉ ଡର ମନରୁ ବାହାର କରି forget everything, do positive and think positive. ଆଉ ନିଜ ଲାଇଫ୍ ନିଜ ଇଚ୍ଛାରେ ନିଜ ଖୁସିରେ ଜିଇଁବା କଥା। ଏହା ଥିଲା ମୋର ଆଜିର ମନର ଭାବନା, ଯାହା ଆପଣମାନଙ୍କ ସହ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କ ସେୟାର କରିବି ଲାଉ ଆଉ ବୁଟ ଡାଲିର ତଡ଼କା। ଲାଉ ଆମର ହାର୍ଟ ପାଇଁ ବହୁତ ଭଲ। ମୁଁ ଏଇଠି ଲାଉ ଛୋଟ ଛୋଟ କରି କାଟି ନେଇଛି। ବୁଟ ଡାଲିକୁ ମୁଁ ଘଣ୍ଟାଟେ ଆଗରୁ ବତୁରେଇ ନେଇଥିଲି। ଆଉ ସେଇ ଲାଉରେ ସେଇ ବୁଟ ଡାଲିକୁ ମୁଁ ପକାଇ ନେଲି ଭଲ ଭାବରେ ଧୋଇବା ପାଇଁ। ଏଇଠି ମୁଁ ଜିରା, ଆଉ ଗୋଟେ ଗୁଜୁରାତି, ଡାଲଚିନି, ଗୋଲମରିଚ, ଶୁଖିଲା ଲଙ୍କା ନେଇଛି ଆଉ ପିଆଜ ନେଇଛି 2ଟା। ପ୍ରେସର୍ ବସେଇ ସାରିଲିଣି ମୁଁ, ତେଲ ମୋର ଗରମ ହେଇସାରିଲାଣି। ମୁଁ ଯାହା ରଖିଥିଲି ଫୁଟଣ ଆଉ ତେଜପତ୍ର ସବୁ ପକେଇଲି। ଏଇଠି ମୋର ତେଜପତ୍ର ସେସବୁ ଫୁଟି ସାରିଲା ପରେ ମୁଁ ଏଠି ପିଆଜ ପକେଇଲି। ପିଆଜଟା ଟିକେ ଆମେ ଫ୍ରାଏ ହେବା ପାଇଁ ଦେବା, ଟିକେ ଜଷ୍ଟ ଫ୍ରାଏ କରିବା। ଏଇଠି ମୁଁ ସେଥିରେ ମସଲା ପାଇଁ ନେଇଛି ଗୋଟେ ପିଆଜ ଆଉ ଛୋଟ ଖଣ୍ଡ ଅଦା, 4-6ଟା କୋଲା ରସୁଣ ଏସବୁ ନେଇଗଲି ମୁଁ। ତାକୁ ମୁଁ ଫାଇନ୍ ପେଷ୍ଟ କରିନେବି, କାରଣ ଆମେ ଲାଉଟା ପକାଉଛେ ନା, ସେଥିପାଇଁ ଟିକେ ପାଞ୍ଚିଆ ଲାଗିବ। ସେଥିପାଇଁ ଏମିତି ପେଷ୍ଟ ଦେଇଦେଲେ ବହୁତ ଟେଷ୍ଟି ଆସିବ। ଏଇଠି ମୁଁ ପେଷ୍ଟ ପକାଇ ନେଲି, ଟିକେ ତାକୁ କଷି ନେବି। ଏଇଟା ରୁଟିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆପଣ ଅମୃତଭଣ୍ଡାରେ ବି କରିପାରିବେ, ଲାଉ ବଦଳରେ କଖାରୁରେ ବି କରିପାରିବେ। ଏଇଠି ମୁଁ ହଳଦୀ ପାଉଡ଼ର ପକାଇଲି ଆଉ ଲଙ୍କା ପାଉଡ଼ର ପକାଇଲି, ମିଟ୍ ମସଲା ପକାଇଲି। ମୁଁ ସବୁବେଳେ ତଡ଼କା କଲେ ମିଟ୍ ମସଲା ପକାଇଥାଏ, ଆଉ ମିଟ୍ ମସଲା ପକାଇବା ଦ୍ୱାରା ଟିକେ ଭଲ ବାସ୍ନା ଆସିଥାଏ। ଆଉ ମୁଁ କିଛି ମସଲା କିଛି ୟୁଜ୍ କରେନି, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ କିଛି ୟୁଜ୍ କରେନି। ଆଉ ଟିକେ ଗରମ ମସଲା ଟିକେ ଦେଇଦେଲି ଏଇଠି, ଆଉ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାକୁ ଟିକେ ଭଲ ଭାବରେ କଷି ନେବା। ଏଇଠି ମୁଁ ଲୁଣ ପକାଇଲି, ସେତେବେଳେ ମୁଁ ଲୁଣ ପକାଇ ନଥିଲି। ଟିକେ ଚିନି ପକାଇବା, କାରଣ ଆମର ଏତେ ଯେଉଁ ମସଲା ପଡ଼ୁଛି ସେ ମସଲାର ଆମର ସ୍ପାଇସିନେସ୍ କାଟିବ ଏଇ ଚିନି ଆମର। ଅଳ୍ପ ପକାଇବେ। ତାପରେ ମୁଁ ଯେଉଁ ବୁଟ ଡାଲି ଆଉ ଲାଉ ରଖିଥିଲି ତାକୁ ଭଲ ଭାବରେ ଧୋଇକି ବାହାର କରିନେଇଛି, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏମିତି ଟିକେ କଷିବା ଦ୍ୱାରା ଟିକେ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ଆମେ ଟିକେ ବେଶୀ କଷିବା ଦରକାର ନାହିଁ, ଅଳ୍ପ କଷିଲେ ବି ଚଳିବ। ତାପରେ ଆମେ ଟମାଟୋ ପକାଇବା। ପ୍ରଥମରେ କେବେ ବି ଟମାଟୋ ଦେଇଦେବେନି, ଟମାଟୋ ପ୍ରଥମରେ ଦେଇଦେଲେ ଡାଲି ସିଝିବନି ଆମର। ଟିକିଏ କଷି ସାରିଲା ପରେ ହିଁ ଟମାଟୋଟା ଦେବେ, ଫଳରେ ଭଲ ଭାବରେ ସିଝିବ। ପରିବା ବି ପକାଇବା ଆଗରୁ ଦେଲେ ପରିବା ବି ସେମିତି ଟିକେ ସିଝିବନି। ତାପରେ ପାଣି ଆମେ ପ୍ରାୟ ଅଧ କପ୍ ଦେବା, କାରଣ ଲାଉରୁ ଆମର ପାଣି ବାହାରିବ, ନହେଲେ ଆମର ତଡ଼କାଟା ପାଞ୍ଚିଆ ଲାଗିବ। ସେଇଥିପାଇଁ ଆମର ଅଳ୍ପ ପାଣି ଦେବା। ସବୁ ଭଲ ଭାବରେ ମିକ୍ସ କରି ନେବା। ଏଠି ମୁଁ ସବୁ ଭଲ ଭାବରେ ମିକ୍ସ କରି ନେଉଛି। 2ଟା କଞ୍ଚା ଲଙ୍କା ମୁଁ ଏମିତି ଗୋଟା ପକାଇ ନେଇଛି, କାରଣ ଯାହାକୁ ବି ରାଗ ନ ଲାଗିବ ସିଏ ସେଇ କଞ୍ଚା ଲଙ୍କାକୁ ସେଥିରେ ଦଳିକି ଖାଇପାରିବ। ୟାକୁ ଆମେ ଦୁଇଟି ହୁଇସିଲ୍ ଦେଇଦେବା, ଗୋଟେ ହୁଇସିଲ୍ ଅନ୍ରେ ଆଉ ଗୋଟେ ହୁଇସିଲ୍ ସ୍ଲୋରେ ଦେଇନେବା। ଏଇଠି ମୋର ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇକି, କେତେ ବଢ଼ିଆ ଟେଷ୍ଟି ଆଉ କେତେ ବଢ଼ିଆ ବାସ୍ନା ବି ହେଉଛି ଆମର ବୁଟ ଡାଲି ଆଉ ଲାଉର ତଡ଼କା। ଏମିତି ମୋର ବୁଟ ଡାଲି ଆଉ ଲାଉର ତଡ଼କା ମୁଁ ରେଡ଼ି କରିସାରିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।